ଗୋଟିଏ ଦିନରେ ଜଳିଲା ଦୁଇ ଦୁଇଟି ଜୁଇ। ସ୍ୱାମୀ ମରିବାର 12 ଘଣ୍ଟା ନ ପୂରୁଣୁ ସ୍ତ୍ରୀର ମଧ୍ୟ ମୃତ୍ୟୁ ହୋଇଛି। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ହଳିଶ ଗାଁରୁ। ଏହି ଗାଁର ପରଶୁରାମ ବିଶ୍ୱାଳ ହେଉଛନ୍ତି ଜଣେ ଦିନମଜୁରିଆ। ନିଜର ସୀମିତ କିଛି ଜମିବାଡ଼ି ନଥିବା ଯୋଗୁଁ ପରଶୁରାମ ପର ଘରେ କାମଧନ୍ଦା କରି ପରିବାର ଚଳାଇଥାନ୍ତି। କିଛିଦିନ ହେବ ପରଶୁରାମଙ୍କ ବ୍ୟାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାରେ କିଛି ଟଙ୍କା ଆସିଥିବା ବେଳେ ପରଶୁରାମଙ୍କ ନାମରେ ବ୍ୟାଙ୍କରେ ପୂର୍ବରୁ ଋଣ ଟଙ୍କା ଥିବା ନେଇ ବ୍ୟାଙ୍କ ମ୍ୟାନେଜର ବ୍ୟାଙ୍କ ପାସବୁକ୍ ଖାତାଟିକୁ ହୋଲ୍ଡ କରିଥିବା ବେଳେ ପରଶୁରାମ ଟଙ୍କା ଉଠାଇ ନ ପାରିବାରୁ ପରଶୁରାମ ଅଭାବ ପରିବାର ହୋଇଥିବା ଯୋଗୁଁ ନିଜର ମାନସିକ ସ୍ଥିତି ହରାଇ ବିଷ ପିଇ ଆତ୍ମହତ୍ୟା କରିଥିବାର ସ୍ଥାନୀୟ ଲୋକମାନେ କହିଛନ୍ତି।
ଆପଣ ପରିଚୟ ଟିକେ ଦେବେ।
ଛତ୍ରପୁର ଆମ ଗାଁ, ନାଁଟା ହେଲା ପ୍ରଭାକର ସେଠୀ।
ଆପଣଙ୍କ ଗାଁରେ ଯେଉଁ ମରିଯାଇଛନ୍ତି ତା ବାପା ମା, ଟିକିଲି ଝିଅଟେ, ତା ବୟସ କେତେ ଆଉ କ'ଣ ହେଇଯିବ?
ବୟସ ପିଲାଟା 2 ବର୍ଷ। ବାପା ମା ତ ମରିଗଲେ, ଆଉ ବୁଢ଼ା ଜେଜେଟେ, ସେ ତ ପାଗଳ ଅବସ୍ଥା। ପିଲାଟି କେମିତି ସୁରକ୍ଷିତ ରହିବ, ଗଭର୍ଣ୍ଣମେଣ୍ଟ ଯଦି ସେତିକି ତାକୁ କିଛି ଉପକୃତ କରିବେ, ଛୁଆଟି ବି ଭଲ ରହିପାରିବ।
ସେ ବର୍ତ୍ତମାନ କେଉଁଠି ଅଛି?
ତା ପିଇସି ମା କତିରେ ଅଛି ଆଉ।
ମୋ ନାଁ ସରସ୍ୱତୀ ବେହେରା, ଛତରପୁର।
ନନ୍ଦିନୀ ଯୋଉ ଆପଣଙ୍କର କ'ଣ କଥା ସମ୍ବନ୍ଧରେ କ'ଣ କହିବେ ନନ୍ଦିନୀ ବିଷୟରେ?
ନନ୍ଦିନୀଙ୍କର ଆମେ ତାଙ୍କର ହେଉଛି ଆଇମା।
ଆଇମା ହେବେ। ଆଉ ନାତୁଣୀ ବିଷୟରେ କ'ଣ କହିବେ ଆପଣ?
ନାତୁଣୀ ବିଷୟରେ କ'ଣ, ବାପା ମା ତ ଚାଲିଗଲେ, ଆଉ ସେ ଛୁଆ କେମିତି ଚଳିବ, କ'ଣ କରିବ? ଗଭର୍ଣ୍ଣମେଣ୍ଟ ବିଷୟରେ କିଛି ସାହାଯ୍ୟ କର ତାଙ୍କୁ। ଆଉ ବାପା ମା ଗୁସାପ ନାତୁଣୀ 2 ଜଣ ରହିଛନ୍ତି ଝିଅ କତିରେ।
ଗୁସାପ ଅବସ୍ଥା କ'ଣ? ଗୁସାପ ସମ୍ବନ୍ଧରେ କୁହନ୍ତୁ।
ଗୁସାପ ତ ପାଗଳା, ଆଉ ପାଗଳା ଅବସ୍ଥାରେ ତ ଦେଖୁଛ ଇଏ କରିକି ଆଉ।
ନନ୍ଦିନୀର ବୟସ କେତେ? ଛୋଟ?
ନନ୍ଦିନୀର 2 ବର୍ଷ।
ଏତେ ଛୋଟ ବୟସରେ କେମିତି ସେ ବାପା ମା ଛାଡ଼ିକି ରହୁଛି, ଆଉ ତା କ'ଣ କେମିତି ତା ଇଏ କରୁଛି?
ଆଉ ବାପା ମା ଛାଡ଼ିକି ଏଇ ରାତି ହେଲା ବେଳକୁ କାନ୍ଦୁଛି, ପିଇସି ସବୁ କଥା ଖୁଞ୍ଜେଇକି ରଖିଛି ଆଉ।
ସିମୁଳିଆ ବ୍ଲକର ହଳିଶ ଗାଁର ପରଶୁରାମଙ୍କ ପରିବାର କହିଲେ ସ୍ୱାମୀ ସ୍ତ୍ରୀ କବିତା, ବୃଦ୍ଧ ଭିନ୍ନକ୍ଷମ ବାପା ନାରାୟଣ ଏବଂ 2 ବର୍ଷର ଝିଅ ନନ୍ଦିନୀ। ପରଶୁରାମଙ୍କ ମୃତ୍ୟୁବରଣରେ ସ୍ତ୍ରୀ କବିତା ନିଜର ମାନସିକ ଭାରସାମ୍ୟ ହରାଇ ମୃତ୍ୟୁବରଣ କରିଛନ୍ତି। ଘର ଭିତରେ ଏକା ପଡ଼ି ରହିଛି ପରଶୁରାମ ବୃଦ୍ଧ ବାପା। ସବୁଦିନ ପାଇଁ ପୁଅ ବୋହୂକୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବୃଦ୍ଧ ବାପା ନାରାୟଣ।
ହଁ।
ତମ ନାଁ କ'ଣ?
ନାରାୟଣ ବିଶ୍ୱାଳ।
ଘର?
ନାରାୟଣ ହଳିଶ।
ଆଉ ତମ ପୁଅ ବୋହୂ ସବୁ ଗଲେ କୁଆଡ଼େ?
ମରିଗଲେ।
କେମିତି?
ମରି ବେମାର ପଡ଼ିକି।
ବେମାର ପଡ଼ିକି?
ହଁ।
ବର୍ତ୍ତମାନ କେମିତି କାହା ପାଖରେ ଚଳୁଛ?
ଝିଅଟାର।
ଝିଅ ପାଖର?
ହଁ।
ଝିଅ ପାଖରେ କିଏ କିଏ ରହୁଛ?
ମୁଁ, ଝିଅ, ମୁଁ।
ନାତୁଣୀ ଆଉ ଆପଣ?
ହଁ।
ସରକାରଙ୍କୁ କ'ଣ କହିବ ମଉସା?
ସରକାର ଏଇଆ କରିଛନ୍ତି।
ସରକାର କିଛି ବୁଝୁନାହାନ୍ତି?
ନା।
ହଳିଶ ଗାଁର ପରଶୁରାମ ବିଶ୍ୱାଳଙ୍କ ଏକମାତ୍ର 2 ବର୍ଷର ଝିଅ ନନ୍ଦିନୀ ଦୁନିଆ ଜାଣିବା ଆଗରୁ ବାପା ମାଙ୍କୁ ହରାଇ ବେସାହାରା ହୋଇଥିବା ବେଳେ 2 ବର୍ଷର କୁନି ଝିଅ ନନ୍ଦିନୀକୁ ଏବେ ପିଉସୀ ମା ଆପଣେଇ ନେଇଛନ୍ତି।
ପୂଜାରାଣୀ ବେହେରା, ଛତ୍ରପୁର।
ନନ୍ଦିନୀ ସମ୍ବନ୍ଧରେ କ'ଣ କହିବେ ନନ୍ଦିନୀ?
ନନ୍ଦିନୀଙ୍କ ପିଉସୀ ମୁଁ। ନନ୍ଦିନୀ ମୋ ଝିଆରୀ। ତା ବାପା ମା ଛାଡ଼ି ଚାଲିଗଲେ ଉଭେ। ଆଉ କ'ଣ କହିମି, ତାଙ୍କୁ ସହାୟତା କିଛି। ତା ଜେଜେବାପା ଯିଏ ପୋଲିଓ ରୋଗୀ, ଆଉ ତାଙ୍କ ପାଗଳା ମାଗଳା ଲୋକ, ଆଉ ମୋ ବାପା ସିଏ। ନନ୍ଦିନୀ ଆଉ ମୋ ବାପା ମୋ ପାଖରେ ଅଛନ୍ତି। ଆପଣମାନେ କିଛି ସହଯୋଗ କରନ୍ତୁ, ସେ ମୋ ପାଖରେ ସୁରକ୍ଷିତ ଯେମିତି ରହିବେ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ ତାର ଭବିଷ୍ୟତକୁ ନେଇ?
ଭବିଷ୍ୟତ ପାଇଁ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ତାକୁ ଯେମିତି ମିଳିବ। ବାପା ମା ନାହାନ୍ତି ତାର, ତା ଜେଜେବାପା ତ ଏଇଭଳିଆ, କେମିତି ସୁରକ୍ଷିତ ରହିବ, କିଛି ସାହାଯ୍ୟ ମିଳିବ।
କୁନି ଝିଅ ନନ୍ଦିନୀଙ୍କ ପାଇଁ ସରକାରଙ୍କ ନିକଟରେ ସହାୟତା ଲାଗି ଗୁହାରି କରିଛନ୍ତି ନଳିନୀଙ୍କ ପିଉସୀ ମା। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି।